ହାଇ ଇଟଲି ବାଲି।
ମା ଟୁର୍ଫି ଯାବେ। ଆରେ ତମେ ଦେଖୁଛ କି? ତାହେଲେ ପାର୍ଟ 1 ବି ଦେଖିଦିଅ, ନହେଲେ କିଛି ବୁଝିପାରିବନି। ଇଟିଲି ବାଲି ପାର୍ଟ 1 ଡେସ୍କ୍ରିପସନ ଲିଙ୍କ ଅଛି ଆଉ ଭିଡିଓରେ ଅଛି। ଆପଣ ଏବେ ଯୋଉ ଜାଗାରୁ ଭିଡିଓ ଦେଖୁଛନ୍ତି, ସେ ଜାଗାର ନାଁ କମେଣ୍ଟ କରନ୍ତୁ। ଆମେ ଦେଖିବା ଆମ ଭିଡିଓ କେତେ ବାଟ ପହଞ୍ଚିଲାଣି।
ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଗଣ୍ଠି ଭଲ କି ମାରେ ମାଇକିନା ପେଟ ଦେଖେଇକି ଇଟିଲି ବିକୁଥିଲା। କଥାରେ ନାଇଁ, ଅନ୍ୟାୟ ଧନ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଠିକ ହେଇଛି, ସିଧା ଫୁଡ ଡିପାର୍ଟମେଣ୍ଟ ବାଲା ଆଉ ପୋଲିସ ବାଲା ମିଶିକି ମୋ ମାଇକିନାକୁ କମଳ ଘୋଡେଇକି ଟେକି ନେଇ ଯାଇଛନ୍ତି।
ବାପା ଲୋ, ଦେ 20 ଟଙ୍କା, ମୁଁ ପଞ୍ଚୁଆ ଦୋକାନରୁ ବୋଉ କିଣିମି।
ଆଉ ପଞ୍ଚୁଆ ଖାଲି ବୋଉ ବାପା ବିକୁଛି। ଆବେ ପଞ୍ଚୁଆର ବା ବୋଉ 5 ଦିନ ହେଲା ଫେରାର ଅଛି, ସିଏ ପାଉନି, ତୁ ବୋଉ କିଣିବୁ? ହଇରେ ବନା, ତୋ ବୋଉକୁ ଜମା ମନେ ପକାନା। ତୋ ବୋଉ ଯୋଉ ଯୋଉ ସବୁ କାମ କରୁଥିଲା ମୁଁ କରିବି।
ବୋଉ ଦିନେ ମୋ ମୁଣ୍ଡ କୁଣ୍ଡେଇ ଦେଇଥାନ୍ତା।
ଓହୋ ବାପା, ତୋ ମୁଣ୍ଡ ମୁଁ କୁଣ୍ଡେଇ ଦେବି।
ବୋଉ ଦିନେ ମତେ ପାଞ୍ଚେଇ ଦେଇଥାନ୍ତା।
ଓହୋ ବାପା, ତୋତେ ମୁଁ ପାଞ୍ଚେଇ ଦେବି।
ବୋଉ ଥରେ ମତେ ଦୁଧୁ ପିଆଇ ଦେଇଥାନ୍ତା।
ଓହୋ ବାପା, ତୋତେ କ୍ଷୀର ମୁଁ
ଦୁଦୁ ପି, ସକାଳୁ ଦୁଦୁ ପି, ଦୁଦୁ ପି, ଖରାବେଳେ ଦୁଦୁ ପି।
ତୁ କ୍ଷୀର ପିଇବୁ, ଆଉ ତୋ ପାଇଁ ଗୋଟେ ଜର୍ସି ଗାଈ ବାନ୍ଧିବି ନା। ଆବେ ତୋର ପା 8 ବର୍ଷ ହେଲାଣି, 8ଟା କ୍ଷୀର ଦାନ୍ତ ଭାଙ୍ଗି ସାରିଲାଣି, ତଥାପି ତୁ କ୍ଷୀର ପିଇବୁ?
ବୋଉଲା ବୋଉ।
ଏଟା କାଇଁ ବୋଉ ବୋଉ ହଉଛୁ? ତୁ କଣ ମୋର ଏକା ପୁଅ? ଆରେ ସେଇ ଦିଟା ଝିଅକୁ ଦେଖ, ମା ଗଲା ଦିନଠୁ ସଦମା ପଶିଛି, ସିଧା ପାରାଲିସିସ୍ ପେସେଣ୍ଟ ଭଳିଆ ବସୁଛନ୍ତି। ଆଉ ଦିଟା ଛୁଆ ମାକୁ ଝୁରି ଝୁରି ମରିଗଲେ ଯେ ତାକୁ କାଠ ଜଳେଇଲା ଭଳିଆ ଜଳେଇ ଦେଲି।
ବାପା ଲୋ, ଗୋଟେ ଘରେ ଗୋଟେ ସ୍ତ୍ରୀ ଲୋକ ନ ରହିଲା ବେଳକୁ ଘରଟା ଖାଁ ଖାଁ ଲାଗୁଛି। ସେଥିପାଇଁ ମୁଁ କହୁଥିଲି ମୁଁ ବାହା ହେଇ ପଡିମି।
ହଇରେ, ତୋର କାଖରେ ବାଳ ଉଠିଲା ନା ତୁ ବାହାବୁ କହୁଛୁ? ଆରେ ମୁଁ ବୁଝିପାରୁଛି ରେ ବାପା, ଘରେ ଗୋଟେ ନାରୀ ନଥିଲେ ରୋଷେଇ ଘରେ କ୍ଷୀରି ପୁରୀ ଟିକେ ହେଇପାରୁନି, ଘରଟା କାଳ କୋଠରୀ ଭଳିଆ ଲାଗୁଛି, ପୁରା ଖାଁ ଖାଁ। ସେଥିପାଇଁ ଭାବିଛି ମତେ ଯେତେ କଷ୍ଟ ହଉନା କାହିଁକି, ତମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପର୍ସନାଲ ମା ଆଣିବି।
ମାନେ 11ଟା ଛୁଆ ପାଇଁ 11ଟା ମା?
ହୁଁ, ସେ ମାକୁ ବି ମା ବନେଇକି ଆଣିବି।
ମାନେ 11 11 22। ବାପା ଲୋ, ମୋର ଆଉ ମା ଦରକାର ନାହିଁ, ମୁଁ ପପି ବୋତଲ ପିଇକି ଚଳିଯିବି।
ହଇରେ ଟୋକା, ତୋ ବୋଉ ତ ଯୋଉଭଳିଆ ଭେଜାଲ ଇଟିଲି ବିକ୍ରି କରିକି ବର୍ବାଦ ହେଲା, ଆଜି ଦେଖ ମୁଁ କୋଳା ବେପାର କରୁଛି। ବେପାର କରି ଫେରିଲା ବେଳକୁ ତୋ ପାଇଁ ଗୋଟେ 2 ଲିଟରିଆ ପପୁ ବୋତଲ ଆଣିବି, ତୁ ବୋଉକୁ ସ୍ମରଣ କରି ଚୁଚୁମିବୁ। ଏ ଟୋକା, ଆ ଖାଇବୁ ଇଟିଲି, ଘୁଗୁନି ଓ ରାଇତା।
ତୋ ବୋଉ ଗଇତା।
अरे भाईजान, बहुत दिन परे तमर इटली देखिली। अच्छा, मैंने तेरे बीबी के बारे में सुना।
हाँ भाई।
सुनकर बहुत बुरा लगा।
अरे तुमको क्यों बुरा लगिस? मेरा बीबी छत्र खाई निकला, ଅଣ୍ଟା ପେଟ ଦେଖେଇ ଭିଡିଓ କଲା, ତୁମର କौन ଗଲା?
अरे नहीं भाईजान, तुम्हार बीबी के टिके मो बीबी भलिया प्यार करे।
ओ प्यार। भाईजान, तुम नालुआ हो।
अरे तुम्हारा बीबी को मैं इधर से प्यार करता हूँ, इधर से।
और मैं भी तुमको इधर से मारूंगा।
भाईजान, आपको खाना है तो खाओ, नहीं तो मेरा सर मत खाओ।
और ठीक है, तुम गुस्सा मत करो, जाओ।
ये भाईजान, थोड़ा एक कोणों को चालवा एक बात बोलिस।
कहने में?
हाँ, कण भाईजान, मैं सोच रहा था कि मेरे बीबी को मैं तलाक दे दूंगा, पर एक डंगा के गोड़ देने से पहले दूसरी डंगा चाहिए, तो तुम्हारे गांव पे एक लड़की है तो मेरे लिए निगाह कर दो।
अच्छा, यही बात है, तुम उस ढोली माइकिना को छोड़ दो, मैं तुम्हारे लिए एक अच्छा लड़की ढूंढ लूंगा।
ଆଉ ମ୍ୟାଡ଼ାମ, ଆପଣ ତ ଆଜି ଭାରି ଝମକୁଛନ୍ତି ଆଉ।
ଓ thanks.
ଆପଣ ତ ଏତେ ଦିନ ଧରି ଜେଲରେ ରହିଲେ, ଏତେ ସୁନ୍ଦରିଆ ଶାଢ଼ୀ କେମିତି ପାଇଲେ? କୋଉଠୁ ପଇସା ପତ୍ର ଆଣିଲେ?
ଆରେ, ମୁଁ ପଇସା ଇନକମ୍ କରିଛି ବିନମରୁ।
ବିନମ? ହେଟା କଣ? ନାଁରେ ତ ଦମ ଥିଲା ଭଳିଆ ଲାଗୁଛି।
ଆରେ, ବିନମ ହଉଛି ଗୋଟେ ଟ୍ରଷ୍ଟେଡ ଟ୍ରେଡିଂ ପ୍ଲାଟଫର୍ମ, ଯୋଉଥିରେ କି ମୋ ଭଲ ଭଲ ସାଙ୍ଗମାନେ ରୋଜ 1000 ଇନକମ୍ କରୁଛନ୍ତି। ଆଉ କମେଇଥିବା ପଇସା QR code, phone pay, bank account, କେତେବେଳେ ବି କୋଉଠି ବି ୱିଡ୍ରାଲ କରିପାରିବୁ।
ଆରେ ବା, 1000 ଟଙ୍କା ଡେଲି?
ଖାଲି 1000 ନୁହେଁ, ୟାଠୁ ଅଧିକା ବି ଇନକମ୍ କରିପାରିବୁ। ଆରେ, ବିନମ ବିଷୟରେ ସମସ୍ତଙ୍କୁ ଆଗରୁ ହିଁ ଜଣା ଅଛି, ମୁଁ ବି ତତେ କହୁଛି ଶୁଣୁ। ଇଏ ଗୋଟେ ରିଲାଏବଲ ଟ୍ରେଡିଂ ପ୍ଲାଟଫର୍ମ, ଯୋଉଥିରେ କି ତୁ ଟ୍ରେଡିଂ ଦୁନିଆରେ ଉଡ଼ି ପାରିବୁ। ବିନମ ସହିତ ଇଣ୍ଟରାକ୍ସନ କରିକି ଏକ୍ସପିରିଏନ୍ସ ପାଇପାରିବୁ, ଆଉ ଯୋଉଥିରେ ତୋର ହର ଟ୍ରାଞ୍ଜାକ୍ସନରେ 90% ପ୍ରଫିଟ୍ ହବ।
ହେଇ, ଆଉ ଟିକେ କୁହ ନା।
ଆଉ ହଁ, ଏଟାକୁ ନିଜ ସାଙ୍ଗମାନଙ୍କୁ ବି ଇନଭାଇଟ୍ କରିପାରିବ। ଆଉ ୟା ଦେହରେ ଟାସ୍କ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ $20 ମିଳିବ। ଇନଭାଇଟ୍ ଏ ଫ୍ରେଣ୍ଡରେ କ୍ଲିକ୍ କର ଆଉ ନିଜ ସାଙ୍ଗକୁ ସେୟାର କରିଦିଅ, ତାପରେ ହେଇଗଲା।
ଭାଉଜ, ତମେ ତ ପୁରା କମାଲ କରିଦେଲ। ୟା ଲିଙ୍କ କୋଉଠି ମିଳିବ?
ଭିଡ଼ିଓର ଡେସ୍କ୍ରିପସନରେ ଆଉ ପିନ୍ରେ ଲିଙ୍କ ଅଛି, ଯାଇକି ଟ୍ରେଡିଂ କର ବିନମରୁ।
ଏବେ ମୁଁ ବି କରିବି ଟ୍ରେଡିଂ ଆଉ ଛପେଇବି ପଇସା।
ଆଲୋ ବାସନ୍ତୀ, ତୁ ତ ଯୋଉ କେସରେ ଫସିଥିଲୁ କଳାପାଣି ଜେଲରେ ରହିବା କଥା, ତୁ ଆସିଲୁ କାହିଁକି? ମାନେ ଆସିଲୁ କେମିତି?
ହଇରେ ଫୁଲା ନାକିଆ, ତୋର ବା ପିଚା ଚାରି ଭାଗ ହେଇଗଲାଣି, ତା ଭିତରେ ଆହୁରି ଟୋକଳି ଖୋଜୁଛୁ। ଆନି କୋଦାଳ ତାର କୁଚେଇ ଦିଏ।
ଓହୋ ବାସନ୍ତୀ, ତୁ ବୋଧେ ପୋଲିସ ରିମାଣ୍ଡରେ ଆସିଛୁ। ଗୋଟେ କାମ କର, ଘରକୁ ଯା, ପିଲା ଛୁଆଙ୍କୁ ଟିକେ ଦେଖା କରି ପୁଣି ଜେଲ ଫେରିଯିବୁ।
ଜେଲ? ମୁଁ ପୋଲିସ କି ଘଣ୍ଟା ଦେଖେଇକି ଆଇଛି, ମୁଁ ପା ବେଲରେ ଆଇଛି। ମତେ ବେଲୁ ଆଣିଛନ୍ତି ଆଡଭୋକେଟ ମହିଳା ପାଇଖାନା ଷଣ୍ଢ।
ଆଡଭୋକେଟ ସାର୍, ତମ ନାଁଟା ମହିଳା ପାଇକିନା ଷଣ୍ଢ ଟିକେ ଅଖାଡୁଆ ଲାଗୁନି?
ଲ ଅନୁସାରେ ମୋ ମା ମତେ ମହିଳା ପାଇଖାନାରେ ଜନ୍ମ କରିଥିଲା, ସେଇଥିପାଇଁ ମୋ ନାଁ ହଉଛି ମହିଳା ପାଇଖାନା ଷଣ୍ଢ।
ହେଲା ଯେ ସାରେ, କିନ୍ତୁ ନାଁଟା ଟିକେ ଅଡୁଆ ବାଳ ଭଳିଆ ଅଡୁଆ ଲାଗୁଛି।
ଅଡୁଆ ବାଳ କୁହନ୍ତୁନି ଆଜ୍ଞା। ଆଜ୍ ପର ଲ 399, ମୋ ନାଁକୁ ଅଟ୍ଟହାସ୍ୟ କରିବା ଅଭିଯୋଗରେ ମୁଁ ତମକୁ କଳାପାଣି ଜେଲ ପଠେଇ ଦେଇପାରେ। ଆପଣ ଏଇ ଯୋଉ ଓଭର ରିଆକ୍ସନଟା ଦେଲେ, ଆଜ୍ ପର ଲ 69 ମୁଁ ଆପଣଙ୍କୁ 6 ମାସ ଜେଲ ପଠେଇ ଦେଇପାରେ। ମ୍ୟାଡ଼ାମ, ଆପଣ ଯୋଉ ଏଇ ଅଧା ପଟ ଦେଖେଇ ଠିଆ ହେଇଛନ୍ତି, ଆଜ୍ ପର ଲ 299 ଅନୁସାରେ ଆପଣ ପୁରା ପେଟ ଦେଖେଇ ଠିଆ ହେଇପାରିବେ।
ହଁ?
ହଁ।
ସାର୍ ଟିକେ। ହଇରେ ଫୁଲା ନାକିଆ, ସାରା ଓଡ଼ିଶାର ଲୋକ ମତେ ଇଟିଲି ବାଲି ନାଁରେ ଜାଣିଛନ୍ତି। ଲୋକ ମତେ ଏତେ ଭଲ ପାଉଛନ୍ତି ଯେ ସପନ ଦେଖି ମୋ ନାଁରେ ମୂର୍ତ୍ତି ପକାଉଛନ୍ତି। ତୁ ମୋ ପ୍ରେଷ୍ଟିଜ ଉପରେ ମୂତି ଦେଲୁ। ସକାଳୁ ସକାଳୁ ଚନ୍ଦା ମୁଣ୍ଡରେ ପାନିଆ ରମ୍ପର ପକାଇ ଦେଇକି ଇଟିଲି ବିକିବାକୁ ପଳେଇ ଆଇଲା। ସାର୍, ଆକୁ ହାଣିବାକୁ କିଛି ଲ ଅଛି କି?
ୟେସ୍, ଅଫକୋର୍ସ। ଆପଣ ଜଣେ ଅବଳା ଦୁର୍ବଳା ନାରୀ, ଆପଣ କିଛି ବି କରିପାରିବେ। ପ୍ରଥମେ ଗୋଟେ କାମ କରନ୍ତୁ, ପନିକିରେ ଏକ ଚୋଟ ପକୁଅନ୍ତୁ, ତାପରେ ସେଇ ପନିକିରେ ନିଜ ସାୟା ବ୍ଲାଉଜ ଫାଡ଼ିକି ଥାନାରେ ପେଟେଇ ପଡ଼ନ୍ତୁ। ଦେଖିବେ, ଲ ଆପଣଙ୍କ ପାଖକୁ ପେଲି ହେଇ ହେଇ ଆସିବ।
ଆଲୋ, ତୁ ଯେତେ ଲ ପାଠ ପଢୁଛୁ ପଢା, ସବୁ ଲୋକ ଜାଣି ସାରିଲେଣି ତୁ କୋଉ ଭଳିଆ ଭେଜାଲ ଇଟିଲି ବିକୁଛୁ। ଆଲୋ, ତୋର ଡୁପ୍ଲିକେଟ ଓଠକୁ ଡୁପ୍ଲିକେଟ ପେଟ, ତୋରି ଲାଗି ଲକ୍ଷେ ଟଙ୍କା ହେଇଗଲେଣି ନଷ୍ଟ। ଆଲୋ, ଘରାକୁ ଆଟ୍ରାକ୍ସନ କରିବା ପାଇଁ ତୁ ବ୍ଲାଉଜରେ ଗାମୁଛା ପୁରଉଛୁ। ଦେଖିବୁ, ତୁ ଯେତେ ମୋଡ଼ି ବାଡ଼ି ହଉନା କାହିଁକି, ଓଡ଼ିଶା ଲୋକ ତୋର କେହି ଇଟିଲି ଖାଇବେନି।
କଣ କହିଲୁ? ମୋ ଇଟିଲି ଲୋକେ ଖାଇବେନି? ଆଜି ହେଇଯାଉ ଗୋଟେ ବାଜି। ଆଜି ଚାଲେ ମାର୍କେଟ ଯିବା, ତୁ ଗୋଟେ ଜାଗାରେ ଇଟିଲି ବିକିବୁ, ମୁଁ ଗୋଟେ ଜାଗାରେ ଇଟିଲି ବିକିମି, ଦେଖିବା ଲୋକ କାର ଖାଉଛନ୍ତି।
ତାହେଲେ ହେଇଯାଉ ଯୁଦ୍ଧ। ଏ ଫାଙ୍କା ହେଲା କେଟିଲି, ବୋହି ନିଅ ଇଟିଲି। ଏ ଦଳା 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 ଇଟିଲି, ଇଆଡେ ଇଆଡେ।
रुको जरा, सबर करो।
ଏ ଇଟିଲି ବାଲିର ପେଟ ଦେଖି ଘୁଗୁନି ଖାଆନ୍ତୁ ଚାଟି ଚାଟି।
ଚାଟି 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 ଚାଟି।
ଇଟିଲି ବାଲିର ପେଟ ଦେଖି ଘୁଗୁନି ଖାଆନ୍ତୁ ଚାଟି ଚାଟି।
ଫ୍ରିରେ ମୋ ବୋଉ ଦଉଛି ଇଟିଲି।
ଏ ବିରିଆ ଇଟିଲି, ବିରି ବିରିଆ, ମୋ ଇଟିଲି ଭାରି ବଢିଆ।
ଭାରି ବଢିଆ, ଭାରି ବଢିଆ।
ଏ ବିରିଆ ପଛରେ ଟିଙ୍କା,
ଦୌଡ଼ି ଲଗେଇ ଝିଙ୍କ।
ବିରିଆ ପଛରେ ଟିଙ୍କା,
ଦୌଡ଼ି ଲଗେଇ ଝିଙ୍କ।
ଲାଗିଲା ଲାଗିଲା, ଶସ୍ତା ଇଟିଲି, ଶସ୍ତା ଇଟିଲି, ଆସନ୍ତୁ ଆସନ୍ତୁ।
ଆସନ୍ତୁ, ମାଡ଼ି ଆସନ୍ତୁ।
ଭେଜାଲ ଇଟିଲି ବିକି ଥାନାକୁ ଯାଇଥିବା ଭାଉଜ ପୁଣି ଆସି ଖୋଲିଲେ ତାଙ୍କ ଇଟିଲି ଷ୍ଟଲ। ତାଙ୍କ ବିବେକକୁ କେହି ମାରିଲେ ନାହିଁ। ଆସନ୍ତୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେଉଁ ମୁହଁରେ ଏ ଭେଜାଲ ଇଟିଲି ବିକିବାକୁ ଆଇଲେ?
ଏଇ ମୁହଁରେ।
ମୋ କହିବା କଥା, ଆପଣ ବଦନାମ ହେଲା ପରେ କୋଉ ମୁହଁରେ ଏ ଭେଜାଲ ଇଟିଲି ବିକିବାକୁ ଆଇଲେ?
ଦେଖନ୍ତୁ, ସମାଜରେ ସବୁଠୁ ଖରାପ ଜିନିଷ ହଉଛି ମିଥ୍ୟା ଆଉ ଗୁଜବ। ସେଦିନ ମୋ ପୁଅ ଇଟିଲି ଖାଇକି ଗଡିକି ପଡ଼ିଥିଲା ନା, ମୋ ପୁଅକୁ ପଚାରନ୍ତୁ ସତ କଥାଟା କ'ଣ।
କଣ କହିବେ ଆପଣ? ସେଦିନ ପଡ଼ିଗଲେ କାହିଁ ପାଇଁ?
ବୋଉର ଡେଭଲପ ମୋ ବାପା ସହିପାରିଲେନି ବୋଲି ମୋ ବାପା ଇଟିଲିରେ ମୂଷା ବିଷ ମିଶେଇ ଦେଇଥିଲା।
ଧନରେ, ରିପୋର୍ଟର ଆଇଲେ ମୋ ଗୁଜବ କଥା ଗୁଡାକ ବାପା ନାଁରେ ପେଲିଦବୁ। ଦେଖିଲେ କେମିତି ମତେ ବଦନାମ କରାଯାଇଥିଲା। ଆଜ୍ଞା ଦର୍ଶକ ବନ୍ଧୁ, ଓଡ଼ିଶାରେ କଣ ଏମିତି ଅବଳା ଦୁର୍ବଳା ନାରୀ ବେପାର କରିପାରିବନି? ତ ମାଡ଼ି ଆସନ୍ତୁ ମୋ ପାଖକୁ ଆଉ ମୋ ଇଟିଲି କି ମନ ଭରି ଖାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଉଜ। ଏବେ ସତ କଥାଟି ଲୋକଲୋଚନକୁ ଆସିଗଲା। ବହୁ ମାତ୍ରାରେ ଭାଉଜଙ୍କ ଇଟିଲି ଖାଇ ତାଙ୍କୁ ସପୋର୍ଟ କରନ୍ତୁ। କ୍ୟାମେରାମ୍ୟାନ ବାବୁ ଚଢ଼ାଙ୍କ ସହିତ ମୁଁ ରୁଦ୍ର ଚଢ଼ା।
ଷଣ୍ଢ ସାର୍, ଆମ ନାଁରେ ଯାହା ସବୁ କଳଙ୍କ ଥିଲା ମୁଁ ତାକୁ ହଟେଇ ଦେଲି। ଏବେ ଆପଣ କୁହନ୍ତୁ, କୋଉ ପଦ୍ଧତିରେ ବେପାରଟା କଲେ ଠିକ ହବ?
ଦେଖନ୍ତୁ ମ୍ୟାଡ଼ାମ, ଆଜ ପର ଲ, ଯେହେତୁ ଆପଣ ଜଣେ ନାରୀ, ବ୍ୟବସାୟ ପାଇଁ ଆପଣ ଆପଣଙ୍କ ପେଟକୁ ଦେଖେଇ ପାରିବେ। ଆଉ କିଛିଟା ଏମର୍ଜେନ୍ସି କେସ୍ରେ ଆପଣ ଆପଣଙ୍କ ଶାଢ଼ୀକୁ କାନ୍ଧରୁ ଖସେଇ ପାରିବେ।
ଶୋଳା ମାଇକିନା ଶାଢ଼ୀ ଟେକି ଦେଲା ବେଳକୁ ମେଞ୍ଚେ ଗରା କି? ମୋ ପାଖରେ ବି ଆଇଡିଆ ଅଛି।
ଏଇ, ପଇସା କାଢେ।
ପଇସା ଆବେ ତୁ ରଖି ଯାଇଥିଲୁ ନା ତୋ ବୋଉ? ଆରେ କାଳିଆ ବୁଦା ମୁହାଁ, ଦେଖିବୁ ତ ମୁହଁରେ ନା ଗରମ ପାଣି ଛାଟିମି। କିଛି ବି କପ ଦେଇପାରିବିନି।
ଓଇ ବୋଧା, ଦାଦାକୁ ବୋକା ବୋଧା ଭାବିଲୁ ବୋଧେ? ଏ ଏରିଆଟା ପୁରା ମୋର।
ଚୁପଚାପ ବଟି କାଢ।
ବଟି।
ଇଏ କଣ 10 ଟଙ୍କା?
ଦାଦା, ଆପଣଙ୍କର ଯୋଉ ଭଳିଆ ମୁହଁ ସେଇଭଳିଆ ଟଙ୍କା ମିଳିବ।
ଏଇ ଦାଦାକୁ କିଛି କହିଲେ କିଟ୍ କିଟ୍ କରି ହାଣିବି।
ଦାଦା, ରାଗନ୍ତୁନି ମ, ମୋର ତ ପଇସା ପତ୍ର ନାହିଁ, ଜି ପେ ହବ?
ହଁ, ହବ।
ନିଅ, ମାରିଦିଅ। ବୋଦା ଦାଦା, ସେଇ ଯୋଉ ମାଇକିନାକୁ ଦେଖୁନାହାନ୍ତି, ତାର ବା ଚୁନି ତଳେ ବ୍ଲାକ୍ ମନି। ଆରେ ରାତି ପାଇଲେ ଲକ୍ଷ ଲକ୍ଷ ଟଙ୍କାର ବେପାର। ସେ ବା ଗଭର୍ଣ୍ଣମେଣ୍ଟକୁ ଖାଲି 2 ଲକ୍ଷ ଟଙ୍କା ଟ୍ୟାକ୍ସ ଦଉଛି। ଯଦି ବଟି ଆଦାୟ କରିବାର ଅଛି, ସେଇ ମାଇକିନା ପାଖରୁ ଆଦାୟ କରନ୍ତୁ।
ଓକେ, ଆସ ବେ। ଏ ମାଇକିଣା, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ବଟି କାଢ। ଆଜ୍ ପର ଲ, ଆପଣ ଏମିତି ଜଣେ ଗରିବ ମହିଳାକୁ ପଇସା ମାଗି ପାରିବେନି। ଆଜିକାଲି କିଏ କରିବ? ମାଗ ଏ ଶାଳୀକୁ ପଇସା। ଏ ମାଇକିନା, ପଇସା କାଢ।
ଏ ବସୁଧା, ତୁ ଫାଟି ଯା, ମୁଁ ଗଳି ପଡେ। ଆଜ୍ଞା ଦେଖନ୍ତୁ, ମୁଁ ଗୋଟିଏ ଅବଳା ଦୁର୍ବଳା ନାରୀ। ମୋ ସ୍ୱାମୀ ଠିକ ଆପଣଙ୍କ ଭଳିଆ ମୁହଁ ଆଣିଥିଲା। ସେ କିଛି ଦିନ ଭିତରେ ପାଗଳ ହେଇ ପାଗଳା ଟ୍ରେନରେ ଫେରାର ହେଇଗଲା। ଆପଣଙ୍କୁ ଦେଖି ଲାଗିଲା ମୋ ସ୍ୱାମୀ ପାଗଳା ଟ୍ରେନରୁ ଡିଆଁ ମାରି ପଳେଇ ଯାଇଛନ୍ତି ବୋଲି। ହେଲେ ଆପଣ ମତେ ପଇସା ମାଗୁଛନ୍ତି। ପୁଣି ଆପଣ ପଇସା ମାଗୁଛନ୍ତି।
ଦେଖନ୍ତୁ, ଆପଣ କାନ୍ଦନ୍ତୁନି। ଆପଣ ବି ମୋ ମଲା ସ୍ତ୍ରୀ ବାଗିଆ ମୁହଁ ଆଣିଛନ୍ତି। ମୁଁ ଆପଣଙ୍କ ଏମିତି ଅବସ୍ଥାରେ ବଟି ନେଇପାରିବିନି। ଆଜିଠୁ ମୁଁ ତମ ଠାରୁ ବଟି ନେବିନି, ଦେବି। ଆଜିଠୁ ମୋର ସବୁ ବ୍ୟାଙ୍କ ବାଲାନ୍ସ ତମର। ଆଉ ଯୋଉ ପାଖରେ ଯୋଉ ଇଟିଲି ବେପାର କରୁଛି, ତା ଇଟିଲି ବି ଆଣି ତମକୁ ଦଉଛି, ତମେ ବେପାର କର।
ମାଇକିନା ସିନା ଚାଲବାଜ କାଢିକି ମୋ ଇଟିଲି ନେଇଗଲା, କିନ୍ତୁ ମୋ ବୁଦ୍ଧି ନେଇପାରିବନି। ଟୋଟାଲି ଏଇନା ନାରା ପକେଇମି। ଲାଗିଲା ଲାଗିଲା, ଶସ୍ତା ଇଟିଲି, 10 ଟଙ୍କାରେ 10ଟା।
ଲାଗିଲା ଲାଗିଲା, 10 ଟଙ୍କାରେ 20ଟା ଇଟିଲି, ଘୁଗୁନି ଫ୍ରି, ଚୁମା ଫ୍ରି।
10 ଟଙ୍କାରେ 20ଟା ଇଟିଲି, ଆହୁରି ଘଟେଇ ଦବା। ଲାଗିଲା ଲାଗିଲା, 10 ଟଙ୍କାରେ 30ଟା ଇଟିଲି।
କଣ, 30ଟା ଇଟିଲି? କଣ, ତମର 10 ଟଙ୍କାରେ 30ଟା ଇଟିଲି?
ହଁ।
ଏଇ 100 ଟଙ୍କା ନିଅ, ସବୁ ଇଟିଲି ଦେଇଦିଅ। ଲାଗିଲା ଲାଗିଲା, 100 ଟଙ୍କାରେ ଗୋଟେ ଇଟିଲି।
DJ Raju exclusive.
କଣ ହେଲା, କାଇଁ ଜାକି ହଉଛ?
ବାସନ୍ତୀ, ସେଣ୍ଟ ମାରୁଛୁ ବୋଧେ?
ଆଜି ଚଉଟି ବୋଧେ।
ଇଏ ନାଇଁ ମୋ ବାସନ୍ତୀ, ତୁ 3 ମାସ ହେଲାଣି ଜେଲରେ ଥିଲୁ। ଆଉ ମୁଁ କ'ଣ କହୁଥିଲି କି, ଯାହା ଆମର ସବୁ କଳି ଝଗଡ଼ା ଅଛି, ଆଜି ରାତି ନିପଟେଇ ଦିଅନ୍ତେ।
ଦେଖୁନି ଏ ଛତରଖିଆକୁ, ଦିନ ସାରା ମର୍ଦଙ୍କ ଭଳିଆ ହବ, ରାତିରେ ମାଇଚିଆଙ୍କ ଭଳିଆ ହରକତ କରିବ।
ବାସନ୍ତୀ, ଟିକେ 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 ଘଣ୍ଟା ଚାଲେ ମିନିଟି, ରାତି କରିବି ତିନିଟି, ମୁଁ ରାତି କରିବି ତିନିଟି। ଏ ବାସନ୍ତୀ।
ବୁଟୁ, ଶୋଇବୁ କି? ଶୋଇପଡ଼ ଧନ, ହେଇ ଶୁଅ ଜଲ୍ଦି।
प्यार की राह में चलना सीख, प्यार की। प्यार की राह में चलना सीख, प्यार की राह में चलना।
ବାପା, ଶୋଉନା, କାହିଁକି ଥରଥରିକିଆ ହେଇଯାଉଛ?
ଶୋଇଯିବେ, ମୁଁ ଶୋଇପଡ଼ ସବୁ।
प्यार की राह में चलना सीख, प्यार की राह में चलना सीख, इश्क की।
ଦେଖିଲେ ବାପା, ଗୋଟେ ଶାନ୍ତିରେ ଟିକେ ଶୁଆ ଦଉନାହାନ୍ତି। ବୁଝ ଦାଣ୍ଡ ଶୁଏ।
ଏଇ ଅନାନି ଥଣ୍ଟିଆ ମୁଆଁ ଚନ୍ଦା, ତୁ ମୋ ସହିତ ପଙ୍ଗା ନେଇଛୁ, ତତେ ମୁଁ ଛୁଏଁଇ ଦେବିନି।
ବୋଉଲୋ, ଇଟିଲି ହାଣ୍ଡି ଥୁଆ ହେଲା, ବେପାରକୁ ନେଇଯିବୁ, ମୁଁ ଟ୍ୟୁସନ ଯାଉଛି।
ଏଥର ସେ ମାଇକିନା ଇଟିଲି ହାଣ୍ଡିରେ ମିଶିବ ମୂଷା ଔଷଧ।
ଆସନ୍ତୁ ଆସନ୍ତୁ, ଲାଗିଲା ଶସ୍ତା ଇଟିଲି, ମାଡ଼ି ଆସ, ଚଢି ଆସ, ଦୌଡ଼ି ଆସ, ଇଟିଲ ଇଟିଲ ଇଟିଲ, ଦୌଡ଼ି ଆସ, ଦୌଡ଼ି ଆସ।
ମାଇକିନା ଆଜି ଖାଲି ଇଟିଲି ବିକି, ମୁଁ ତ କାମ କାଟି ଦେଇକି ବଇଛି। ଆଉ ଏ ଇଟିଲି ଶାଶୁ ଖାଇବ, ବୋଉ ଖାଇବ, ନଣଦ ପାଟିରୁ ଲାଳ ବୋହିବ। ଆରେ ବିଣ୍ଟା ଲୁଣ ମାରି ଛିଞ୍ଚି ଦେମି, ଖାଇଲା ବେଳେ ବିଞ୍ଚି ଦେମି। ଆସ ଆସ, ଲାଗିଲା ସତେଜ ସତେଜ ଇଟିଲି, ଧଳା ଧଳା ଇଟିଲି ଲାଗିଲା ଲାଗିଲା। କୁଆଡ଼େ କିରେ? ତତେ ଆଉ ପୁଅ ଡାକିବିନି, ଡାକିବି ବିଭୀଷଣ। ବାପା ନାରେ ଗବାଇ ଦଉଛୁ ନ୍ୟୁଜ ବାଲା ଆଗରେ। ତୁ ଜନ୍ମ ହେଲା ପରେ ତୋତେ ପୋଲିଓ ନ ଦେଇ ବିଷ ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ବାପା ଲୋ, ଓଡ଼ିଶାରେ ତ ସରକାର ମେଣ୍ଟ ହେଇଗଲେ, ତମେ ବାପା ମୋ ମେଣ୍ଟ ହେଇଯାଉନା।
ମେଣ୍ଟ ମାରିକି ତ ବେଣ୍ଟ ବଙ୍କା କରିଦେବି। ସାଲା ଭିକମଙ୍ଗା ବିଭୀଷଣ।
अरे क्या भाईजान, तुम्हारी दुकान में एक आदमी नहीं है, उसकी दुकान में बहुत भीड़ है।
भीड़ है और कुछ समय बाद मेडिकल में भीड़ होगा। ବୁଝିଲ ନା ଜାକିର ଭାଇ, ତିନିଟା କାଞ୍ଚିଆ କୁକୁର ଆଉ ତମେ, ଏତିକି ହେଲ ମୋର ଗ୍ରାହକ।
ଯଦି କେବେ ଜାଣତରେ ଅଜାଣତରେ ଭୁଲ କରିଦେଇଥି, ମତେ ମାଫ କରିଦବ।
ଆରେ ଭାଇଜାନ, ମାଫି କଣ ପାଇଁ ମାଗୁଛ? ତମେ ନିଜେ କହିଲ, ତୁମ ଛଡ଼ା ମୁଁ କୋଉ ଦୋକାନରେ ଇଟିଲି ଖାଇଛି? मुझको वो ढोली पेटा देखा इडली पसंद हुआ, उसको छोड़ो।
ଆୟ ଆୟ, ଆବେ ମୋ ସ୍ତ୍ରୀକୁ କଣ ଭାଷା କହୁଛୁ?
मतलब उस बात को ଛାଡ଼ି ଦିଅ। କଣ ଇଟିଲି ଅଛି ଦେଲ ଦେଖିଆ।
तुम तो भाईजान जानते हो, मेरा जियंता इटली पूरा फ्रेश माल सुबह बनाया, लो खाओ।
ଆଉ ଲଙ୍କା?
ଲଙ୍କା ତଲୁ ନେଇ ଯାଅ।
ତାଉ ତାଉ। ଏ ବାଲା ଇଟିଲିରେ କଣ ମିଶିଛି? ପେଟରେ ଭୂମିକମ୍ପ।
ଆବେ ମୁଁ ତ ସେ ମାଇକିନା ଇଟିଲିରେ କାଳାଙ୍କାରିଆ ଜିନିଷ ମିଶେଇଥିଲି, ୟାର କଣ ହେଲା?
ବାପା ଲୋ, ଖେଳ କାଟ ମୁଁ କରିଦେଇଛି।
ଆଉ କେବେ ତମ ଦୋକାନକୁ ଆସିବିନି।
ଭାଇଜାନ, ଏଥର ହୋଲିରେ ପିଚକାରୀ କିଣିବନି।
हाय इडली वाली।
ମା, ଟୁର୍ଫି ଜାଭେଦ, ସେଠି ବରପତ୍ର କାହିଁ ଦେଇଛ? ଦଉନା, ମୁଁ ଠୋଲା କରିକି ଘୁଗୁନି ବିକିମି। ଆଚ୍ଛା ଟୁର୍ଫି ନାନୀ, ତମେ ତ ଏତେ ଫେମସ୍, ମତେ ଟିକେ ଆଇଡିଆ ଦଉନା, ମୁଁ କେମିତି ଫେମସ୍ ହେବି?
तुम भी मेरे जैसा तुम्हारा बड़ा बड़ा इडली झोला दो, देखोगे ऑटोमेटिक तुम्हारा फैन फॉलोअर्स ज्यादा हो जाएंगे। अरे तुमको पता है, तुम्हारा इडली इतना फेमस है, मैं मुंबई से बड़ा पाव, सैंडविच, पिज्जा ये सब छोड़ के आया हूँ।
ମା, ଓ ତାହେଲେ ଇଟିଲି ଖାଇବ? ଦଉଛି ଦଉଛି।
अरे नहीं, मैं तुम्हारा इडली खाने के लिए नहीं आया हूँ।
और
मैं तुम्हारा दो इडली लेके ब्लाउज बना के पहनूंगा और थोड़ा भूभुनी देना, मैं बाल पे ढाल दूंगा, नया कलर हो जाएगा।
और तले क्या पहनोगे?
नीचे नीचे तुम्हारा ये ठोंगी लगा लूंगा।
ଆରେ ଭାଉଜ, ଇଟିଲି ଟିକେ ଦଉନା। ଭାଉଜ, ଇଟିଲି ଟିକେ ଦିଅ। କଣ ଭାଉଜ, ଇଏ ଆସିଲେ ବୋଲି ଆମକୁ ଇଟିଲି ଦବନି?
ଚୁପ୍! ଇଏ ହଉଛି ଭିଆଇପି, ତୁ ହଉଛୁ ଆରଆଇପି। 20 ଟଙ୍କାରେ ଇଟିଲି ଖାଇଲା ବେଳକୁ 5 ଥର ଖାଲି ଘୁଗୁନି ମାଗୁଛି, ତାପରେ ପୁଣି ତାକୁ ଘରକୁ ପାର୍ସଲ କରିକି ଦେମି।
ଭାଉଜ, ଆମେ ଖାଉଛୁ ବୋଲି ତମର ବେପାର ହଉଛି।
ଚୁପ୍! ମୋର ବେପାର ହଉଛି ବୋଲି ତୁ ଖାଉଛୁ।
ଭାଉଜ, ଆଉ କେବେ ତମ ଦୋକାନକୁ ଆସିବିନି।
କେବେ ଆସିବୁନି? ର ର, ନେ, ମୋର ଗୋଟେ ବାଳ ଛିଡ଼ିଗଲା।
ओ my God, तुम मेरे लिए इतना सैक्रिफाइस किया, मैं तुमको कुछ इधर से देना चाहता हूँ।
କିଏ କିଆ?
मैं तुमको 90,000 पे कर रहा हूँ, ठीक है? तुम मेरे को सब इडली दे दो।
ठीक है, ठीक है, दे रहा हूँ।
ଥଣ୍ଡା ସାର୍, ଆଜି ଆମେ ପୁରା ମାଲାମାଲ ହେଇଗଲେ। ଆଚ୍ଛା, ଦେଖିଲେ ଦେଖିଲେ, ମୋ ଆକାଉଣ୍ଟରେ କେତେ ଟଙ୍କା ପଡ଼ିଲା? ମତେ ଲାଗୁଛି 6.5 ଲକ୍ଷ ଭଳିଆ ହେଇଯାଇଥିବ। ଗୋଟେ କାରଟେ ନେଇ ଆସିବା।
ଆଜ୍ ପର ଲ ଇଏ କଣ 7 ଟଙ୍କା?
କଣ 7 ଟଙ୍କା? ବାକି ପଇସା କୁଆଡେ ଗଲା?
ବାକି ପଇସା? ବାକି ପଇସା ମୋ ପାଖରେ। ବେପାର ଆରମ୍ଭରୁ ତୋ ସ୍କାନର ଉପରେ ମୁଁ ମୋ ସ୍କାନରଟାକୁ ଛପେଇ ଦେଇଥିଲି। ଆଉ ଯେତେବେଳେ ତୋ ଗ୍ରାହକମାନେ ପଇସା ପଠାନ୍ତି, ମୁଁ କ'ଣ କହେ ଜାଣିଛୁ? देवी और सज्जनों, आपके फोन पे पर 35 रुपया प्राप्त हुए। ହୟୋ ଷଣ୍ଢ ବାବୁ, ଆପଣଙ୍କ ଲ କ'ଣ କହୁଛି?
ମ୍ୟାଡ଼ାମ, ଆଜ୍ ପର ଲ 19, ପଇସା ଯିବାର 24 ଘଣ୍ଟା ଭିତରେ ଆପଣ ଯଦି କିଛି କମ୍ପ୍ଲେନ ନ କରନ୍ତି, ତେଣୁ ପଇସାଟା ଲିଗାଲି ତାଙ୍କର।
24 ଘଣ୍ଟା? ମୁଁ ଜାଣିବାର ତ 23 ଘଣ୍ଟା 58 ମିନିଟ୍ ହେଇଛି।
ମ୍ୟାଡ଼ାମ, ଆଜ୍ ପର ଲ ଆଉ 2 ମିନିଟ୍ସ ବାକି ଅଛି, ଧର ତାକୁ।
ଏଇ ଝାଡ଼ାମତିଆ, ଜଲ୍ଦି ମତେ ପଇସା ଦେ, ନହେଲେ ତତେ କଞ୍ଚା ଖାଇମି। ଆଉ 40 ସେକେଣ୍ଡ ଅଛି, ଜଲ୍ଦି ଦେ।
ଦଉଛି ଲୋ, ଲୋ ଦଉଛି, ମାରନା ମାରନା ଲୋ, ଦଉଛି ର।
ମାର ମାର ମାର, ଜଲ୍ଦି ମାର।
ଫୋନ ପେ। ଆଲୋ ମାଇକିନା, ମୁଁ ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଲୋନ କରିଥିଲି, ଏ ପଇସାକୁ ବ୍ୟାଙ୍କ ବାଲା କାଟିଦେଲା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଯଦି ଇଟିଲି ବାଲି ପାର୍ଟ 3 ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆମର ଲାଇକ୍ର ଟାର୍ଗେଟ୍ ରହୁଛି 90,000। ସମସ୍ତେ ଏତେ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି, 90,000 ଲାଇକ୍ କରିଦିଅନ୍ତୁ। ଆଉ ଜାଣିଛନ୍ତି, ବହୁତ ଜଲ୍ଦି 1 ମିଲିୟନ ସବସ୍କ୍ରାଇବର ହେବାକୁ ଯାଉଛି, ତ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓ ସେୟାର କରିକି ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଟ୍ରେଡିଂ କରିକି ପଇସା ଇନକମ୍ କରିବାର ଅଛି, ତାହେଲେ ବିନୋମର କରନ୍ତୁ। ବିନୋମୋ ବହୁତ ହି ଟ୍ରଷ୍ଟେଡ୍ କମ୍ପାନୀ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଯାଆନ୍ତୁ ଆଉ ଟ୍ରେଡିଂ କରିକି ପଇସା ଇନକମ୍ କରନ୍ତୁ। ଆଉ ହଁ, ମ୍ୟାଜିକ୍ ଲିଙ୍କ୍ ବି ୟୁଜ୍ କରନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ନୂଆ ଏକ ଭିଡ଼ିଓରେ।
Start the trading adventure with Binomo now. Believe in yourself and achieve your goals.